ହ୍ୟୁମାନଙ୍କ ମର ଶରୀର ଯେଉଁ ଗାଡ଼ିରେ ଯିବ, ସେ ଗାଡ଼ିକୁ ରାତି ଅନିଦ୍ରା ହୋଇ ସଜାଉଛନ୍ତି ଅନୁଭବ ମହାନ୍ତି। ଯେଦିନେ ଗାଉଥିଲେ "ନାରେ ନାରେ ଟିକିଏ ରହରେ, ଯା ନା ତୁ ଏକା କରି", ଦର୍ଶକ ବନ୍ଧୁ, ଆଜି ସେ ଏକା କରି ଚାଲି ଯାଉଛି। ହ୍ୟୁମାନ ସାଗର ଯେତେବେଳେ ପ୍ରଚ୍ଛଦପଟକ ଗାୟକ ଭାବରେ ଗୀତ ଗାଆନ୍ତି, ସ୍କ୍ରିନ୍ ଉପରେ ଅନୁଭବ ମହାନ୍ତି ଥାନ୍ତି ଆଉ ସେ ସ୍କ୍ରିନ୍, ସେ ବଡ଼ ପରଦା ଚାରଚାନ୍ଦ ଲାଗିଯାଏ। ଦର୍ଶକ ବନ୍ଧୁ, ସମସ୍ତେ ତାଳି ମାରନ୍ତି, ସମସ୍ତେ କାନ୍ଦନ୍ତି। ଆଜି ସେଇ ଅନୁଭବକୁ ଏକା କରି ହ୍ୟୁମାନ ସାଗର ଅଫେରା ରାଇଜର ରାଜକୁମାର ପାଲଟି ଯାଇଛନ୍ତି। ଆଉ ରାତି ଅଧରେ ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର, ମୃତଦେହ ଯେଉଁ ଗାଡ଼ିରେ ଯିବ ଟିଟଲାଗଡ଼, ସେ ଗାଡ଼ିକୁ ଅନୁଭବ ମହାନ୍ତି ସଜାଉଛନ୍ତି। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ସେ ଗାଡ଼ିକୁ ଗେଣ୍ଡୁମାଳରେ ସଜାଉଛନ୍ତି, କାରଣ ତାଙ୍କର ପ୍ରିୟର ମଣିଷଟା ଶେଷ ଯାତ୍ରାରେ ସେଇ ଗାଡ଼ିରେ ଯିବ। ଦର୍ଶକ ବନ୍ଧୁ, ଆଜି ଅନୁଭବ ସବୁଦିନ ପାଇଁ ବିଦାୟ ଦେବେ ହ୍ୟୁମାନ ସାଗରଙ୍କୁ। ଆଉ କେବେ ଅନୁଭବଙ୍କ ଗୀତ ହ୍ୟୁମାନ ସାଗର ଗାଇବେ ନାହିଁ, ଆଉ ହ୍ୟୁମାନ ସାଗରଙ୍କ ଗୀତରେ ଅନୁଭବ ଅଭିନୟ କରିବେ ନାହିଁ। ଏ ନିଷ୍ଠୁର ସତକୁ ଅନୁଭବ ମହାନ୍ତି ବୁଝି ସାରିଛନ୍ତି, ଜାଣି ସାରିଛନ୍ତି, ଆଉ ସେଇଥିପାଇଁ ଶେଷ କର୍ତ୍ତବ୍ୟ ଟିକେ କରୁଛନ୍ତି। ଯେଉଁ ଗାଡ଼ିରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ତାଙ୍କ ଗାଁ ଟିଟଲାଗଡ଼କୁ ଯିବ, ସେହି ଗାଡ଼ିକୁ ଗେଣ୍ଡୁ ଫୁଲ ମାଳରେ ସଜାଇ ଦଉଛନ୍ତି। ହାତ ଥରୁଛି, ମନ ଦୋହଲୁଛି, ତଥାପି ରାତି ଅନିଦ୍ରା ହୋଇ ସେହି ଗାଡ଼ିକୁ ସଜାଉଛନ୍ତି ଯେଉଁ ଗାଡ଼ିରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ଯିବ। Bureau report, Odisha Bhaskar.